କଂଗ୍ରେସ ଇସ୍ତାହାର କମିଟିରୁ ବାଦ୍ ପଡ଼ିଥିବା ବରିଷ୍ଠ ନେତା ଶ୍ରୀକାନ୍ତ ଜେନା ଏବେ ଦଳ ପାଇଁ ଅଲୋଡ଼ା ହୋଇପଡ଼ିଛନ୍ତି। ହାଇକମାଣ୍ଡଙ୍କର କଡ଼ା ନିଷ୍ପତ୍ତି ପରେ ଦଳର ନେତୃତ୍ୱକୁ ଚ୍ୟାଲେଞ୍ଜ ଦେବା ଭଳି ବୟାନବାଜି ଆରମ୍ଭ କରିଦେଇଛନ୍ତି। ଏବେ ଚର୍ଚ୍ଚା ହେଉଛି, ଏଭଳି ବିଶୃଙ୍ଖଳା ଆଚରଣ ପାଇଁ କଂଗ୍ରେସରୁ ବିଦା ହୋଇପାରନ୍ତି ଶ୍ରୀକାନ୍ତ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଏପରି ହୁଏ ତେବେ କଣ ହେବ ଶ୍ରୀକାନ୍ତଙ୍କର ରାଜନୈତିକ ଭବିଷ୍ୟତ?
ବିଦ୍ରୋହୀ ସାଜୁଛନ୍ତି ଶ୍ରୀକାନ୍ତ ଜେନା। କଣ ହେବ ଶ୍ରୀକାନ୍ତଙ୍କ ରାଜନୈତିକ ଭବିଷ୍ୟତ? କଂଗ୍ରେସ ଇସ୍ତାହାର କମିଟିରୁ ଶ୍ରୀକାନ୍ତ ଜେନା ବିଦା ହେବା ପରେ ଦଳ ଭିତରେ ହୋଇପଡ଼ିଛନ୍ତି ଅଲୋଡ଼ା। ରାହୁଲଙ୍କ ଛାଟ ବାଜିବା ପରେ ଅଧିକ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି ଶ୍ରୀକାନ୍ତ। ଦଳର ନେତୃତ୍ୱକୁ ଚ୍ୟାଲେଞ୍ଜ ଦେବା ଭଳି ଆରମ୍ଭ କରିଦେଇଛନ୍ତି ବୟାନବାଜି। କେତେବେଳେ ଖଣି ପ୍ରସଙ୍ଗ ଉଠାଇ ରାଜ୍ୟ କଂଗ୍ରେସ ମୁଖିଆଙ୍କୁ ଟାର୍ଗେଟ କରୁଛନ୍ତି ତ କେତେବେଳେ ଦଳିତଙ୍କ ହାତରେ ରାଜ୍ୟ କଂଗ୍ରେସ ନେତୃତ୍ୱ ଦେବାକୁ ଦାବି ଦୋହରାଉଛନ୍ତି। ଏସବୁଥିରେ ରହିଛି ତାଙ୍କର ଗୋଟିଏ ଉଦ୍ଦେଶ୍ୟ, ଦଳର ନେତୃତ୍ୱକୁ ଚ୍ୟାଲେଞ୍ଜ ଦେବା। ଏପରିକି ତାଙ୍କ ସପକ୍ଷରେ ଜନମତ ପାଇଁ ଘର ଘର ବୁଲିବେ ବୋଲି କହୁଛନ୍ତି ଶ୍ରୀକାନ୍ତ।
ଲୋକମତ ନେବି, ଲୋକଙ୍କ ପାଖକୁ ଯିବି, ଏକଥା କହିବି ଏବଂ ଦଳକୁ ପ୍ରଭାବିତ କରିବା ପାଇଁ ମୁଁ ଉଦ୍ୟମ କରିବି ଯେ ଏ କଥାକୁ ଗ୍ରହଣ କରନ୍ତୁ ବୋଲି ଦଳ।
ସେପଟେ ଦଳ ମଧ୍ୟରେ ଶ୍ରୀକାନ୍ତ ବାରମ୍ବାର ବିଶୃଙ୍ଖଳା ସୃଷ୍ଟି କରୁଥିବା ଅଭିଯୋଗ କରୁଛନ୍ତି ବରିଷ୍ଠ କଂଗ୍ରେସ ନେତା। ନିରଞ୍ଜନଙ୍କ ନେତୃତ୍ୱରେ ପୁଣି ଥରେ କଂଗ୍ରେସ ସଂଗଠନକୁ ମଜବୁତ କରିବାକୁ ଉଦ୍ୟମ ହେଉଥିବା ବେଳେ ଶ୍ରୀକାନ୍ତଙ୍କ ବିଦ୍ରୋହୀ ମନୋଭାବ ଦଳକୁ ଅଡୁଆରେ ପକାଉଛି।
ଏ ଯୋଉ ଗୋଟେ ଗୋଟେ ସମସ୍ୟା କ୍ରିଏଟ୍ କରୁଛନ୍ତି, ଏଇଟା କଂଗ୍ରେସ ଦଳ ପାଇଁ କ୍ଷତିକାରକ, ନମ୍ବର 1। ନମ୍ବର 2, ଆଦିବାସୀ ଦଳିତ କଥା କହୁଛନ୍ତି, ଆଦିବାସୀ ଦଳିତ କଥା କହୁଛନ୍ତି। ଶ୍ରୀକାନ୍ତ ଭାଇ ତ 5 ବର୍ଷ ମନ୍ତ୍ରୀ ରହିଲେ, ଏମପି ଥିଲେ, ମନ୍ତ୍ରୀ ରହିଲେ। ସେ 5 ବର୍ଷରେ ସେ ଯେ ଆଦିବାସୀ ଦଳିତ ପାଇଁ ଲଢ଼ିଥାନ୍ତେ, କେନ୍ଦ୍ର ସରକାର ଆମର ଥିଲା ଏବଂ ରାଜ୍ୟ ସରକାରଙ୍କ ପାଇଁ ଚାପ ପକାଇଥାନ୍ତେ, ତାହେଲେ ବହୁତ ଆଦିବାସୀ ହରିଜନ ଯୁବକ ଦଳିତ ପିଲା ଚାକିରି ପାଇଥାନ୍ତେ।
ଶ୍ରୀକାନ୍ତ ବାବୁ ଆମର ଜଣେ ବରିଷ୍ଠ ନେତା, ସିଏ ବେଳେବେଳେ ଏମିତି କିଛି ନା କିଛି ଗୋଟେ ନୂଆ ଗପ ବାହାର କରନ୍ତି। ସେ ଗପ ବାହାର କରିଛନ୍ତି, ଦିନ ଥିଲା ବି ସିଏ ବି ବିଜୁବାବୁଙ୍କ ବିରୁଦ୍ଧରେ ନାନାଦି କଥା କହୁଥିଲେ।
ବିଜେଡି ସହ ଶ୍ରୀକାନ୍ତଙ୍କ ସମ୍ପର୍କ ଭଲ ନୁହେଁ। ସେପଟେ ବିଜେପି ସହ ମଧ୍ୟ ତାଙ୍କର ମତଭେଦ ରହିଛି। ଏଭଳି ସ୍ଥିତିରେ ଯଦି ଶ୍ରୀକାନ୍ତ ଦଳରୁ ବାଦ୍ ପଡ଼ନ୍ତି, ତେବେ ତାଙ୍କ ରାଜନୈତିକ କ୍ୟାରିୟରରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଯିବ ବୋଲି ସମୀକ୍ଷକମାନେ ଆକଳନ କରୁଛନ୍ତି। ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ା, ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।